ଦୋକାନକୁ ଚାହା ମାଗିଲେ, ସେ ଚାହା ଦୋକାନର କେଟଲି ଉଠିଲା ପିଟିବା ପାଇଁ, କହିଲା ତମେ ଏଠିକି ଆସିବା ପାଇଁ କିଏ କହିଲା? କିନ୍ତୁ ଗାଁ ଗଲାବେଳେ ଗାଁରୁ ଆଉ ପଶେଇ ଦଉନାହାନ୍ତି। ଗୋଟେ ବ୍ଲକ କହୁଛନ୍ତି, ବ୍ଲକରେ ତ ଗାଡ଼ି ପଶିବନି, ସେଇଠି ଜବରଦସ୍ତ ପୁରା ସେଠି ଗାଡ଼ି ବାଜୁଛି, ଇଏ କରୁଛି।
ଗୁଜୁରାଟ ଏବଂ ହାଇଦ୍ରାବାଦରୁ ଯେତିକି ଗାଡ଼ି ଆସୁଛି ପ୍ରତ୍ୟେକ ଦିନ ଟ୍ରେନ୍ ବାଲେଶ୍ୱର ରେଲୱେ ଷ୍ଟେସନକୁ, ସେମାନଙ୍କୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକକୁ ଏବଂ ତା ସହିତ ମୟୂରଭଞ୍ଜର ବିଭିନ୍ନ ବ୍ଲକକୁ ଏମାନେ ନେଇକି ଯାଉଛନ୍ତି। ଯେଉଁମାନେ ଜଣେ ଜଣେ ଡ୍ରାଇଭର, ଯେଉଁ ଗାଡ଼ି ଯେତିକି ପାଖାପାଖି ନିୟୋଜିତ କରାଯାଇଛି, এই ଗାଡ଼ି ଗୁଡ଼ିକର ଡ୍ରାଇଭର ହେଉଛନ୍ତି ଏଇମାନେ ମୋ ପଛରେ ଯେଉଁମାନେ ଛିଡ଼ା ହେଇଛନ୍ତି। ସେମାନେ ମଧ୍ୟ ଜଣେ ଜଣେ କରୋନା ଯୋଦ୍ଧା, କାରଣ ଜୀବନରୁ ପାଣି ଛଡ଼ାଇ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ନିଜ ଗନ୍ତବ୍ୟ ସ୍ଥଳକୁ ଅର୍ଥାତ୍ ଟିଏମସି ସେଣ୍ଟର ପର୍ଯ୍ୟନ୍ତ ସେମାନେ ନେଇକି ଯାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କୁ ମଧ୍ୟ ଅନେକ ସମୟରେ ବିଭିନ୍ନ ପ୍ରକାର ତାଡ଼ନାର ବା ଯନ୍ତ୍ରଣାର ଶିକାର ହେବାକୁ ପଡୁଛି। ସେଇମାନଙ୍କ ପାଟିରୁ ଶୁଣିବା କ'ଣ ପ୍ରକୃତରେ ଲୋକମାନେ ତାଙ୍କୁ କହୁଛନ୍ତି। ପ୍ରକୃତରେ ଆପଣମାନେ ଯେଉଁ ଜଣେ ଜଣେ ଡ୍ରାଇଭର ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଆପଣଙ୍କୁ କ'ଣ ସବୁ ଦିଆଯାଇଛି ପ୍ରଶାସନ ତରଫରୁ? ଆପଣ କେତେ ପ୍ରିକସନ ନେଉଛନ୍ତି, କେତେ ସେଫ୍ଟି, ଆପଣ କେତେ ସୁରକ୍ଷିତ?
ପ୍ରଶାସନ ସାର୍ ଆମ କଥା ବୁଝି ସବୁ କହିଲେ। ଆମେ ଯେହେତୁ ଫାଷ୍ଟ ଦିନ ଏଠି ଗାଡ଼ି ଚଲେଇଲୁ, ଗାଡ଼ି ଚଲେଇ ଘରକୁ ଗଲୁ, ତ ଗାଁରେ ଆମକୁ ପଶିବା ପାଇଁ ଦଉନାହାନ୍ତି। ଗାଁରେ ସକାଳେ ସବୁ ସ୍ତ୍ରୀ ଲୋକ ଆସିକି କହିଲେ କି ତୁମେ ଏକୁଟିଆ ରହିବ, ତୁମ ଛୁଆ ପିଲା ଆମ ଘରକୁ ଆସିଲେ କିମ୍ବା ଆମ ସାଥିରେ ମିଶାମିଶି କଲେ ତମେ ରୋଗ ଘେନିକି ଆସିଛ, କରୋନା ରୋଗ, ତେଣୁକରି ତୁମେ ଗାଁକୁ ଆସିବ ନାହିଁ।
ଆପଣମାନେ ବୁଝେଇ ଦେଲେଣି ଯେ ଆମେ ତ ପୁରା ସୁରକ୍ଷିତ ଭାବରେ ଯାଉଛୁ।
ଆମେ କହିଲୁ ଆମକୁ ସେଠି ଗ୍ଲୋଭ୍ସ ମିଳୁଛି, ସାନିଟାଇଜିଂ ହଉଛି, ଆମର ମାସ୍କ ମିଳୁଛି, ଆଉ ଡିଷ୍ଟାନ୍ସ ମେଣ୍ଟେନାନ୍ସ ହଉଛି। ଗାଡ଼ିରେ 40 ଲୋକ କିନ୍ତୁ 20 ଲୋକ ବସୁଛନ୍ତି। ଫିର ବି ଗାଉଁଲି ଲୋକ କିଛି ବୁଝିବା ପାଇଁ ସେମାନେ ଚାହୁଁନାହାନ୍ତି। ତାଙ୍କର ଗୋଟେ କଥା ଯେ ପାଖରେ ନ ବସିଲେ କ'ଣ ହବ, ଛିଙ୍କି ଦେଲେ ବି ରୋଗଟା ଚାଲି ଆସିବ। ତେଣୁକରି ତୁମେମାନେ ଯଦି ରହୁଛ, ଯଦି ଡ୍ୟୁଟି ଯାଉଛ ଠିକ ଅଛି, ଆସିକି କ୍ୱାରେଣ୍ଟାଇନରେ ରୁହ। ଯେହେତୁ ଆମେ କହିଲେ 2 ଦିନ ଖଣ୍ଡେ, 2 ଦିନ କି 3 ଦିନ ଏଠି ଗାଡ଼ି ଚାଲିବ, କିନ୍ତୁ କ'ଣ ପାଇଁ ଆମେ କ୍ୱାରେଣ୍ଟାଇନରେ ରହିବୁ? ତେଣୁକରି ସାର୍ଙ୍କୁ ଆସି କାଲି ଆଇଏସ୍ ସାର୍ଙ୍କୁ, ଆରଟିଓ ସାର୍ଙ୍କୁ ଏସବୁ ଜଣା ହେଇଥିଲା। ସିଏ କାଲି ମୋତେ କହିଥିଲେ କି ତୁମର ଥାନା କୋଉ ଅଣ୍ଡରରେ ଯାଉଛି? ମୁଁ କହିଲି କି ରେମୁଣା ଥାନା ଅଣ୍ଡରରେ ଆମର ଯାଉଛି। ସେ କହିଲେ କ'ଣ କରାଯାଇପାରିବ? ମୁଁ ତମ ସରପଞ୍ଚ ନାଁ କ'ଣ? ମୁଁ ସାର୍ ଗୀତାଞ୍ଜଳି ପାତ୍ର, ଶ୍ରୀମତୀ ଗୀତାଞ୍ଜଳି ପାତ୍ର। ସେ କହିଲେ ହଉ ଠିକ ଅଛି, ତମ କଥା ଆମେ ସନ୍ଧ୍ୟା ସୁଦ୍ଧା ବୁଝିଦେବା। କିନ୍ତୁ ସନ୍ଧ୍ୟା ସୁଦ୍ଧା କାଲି ବୁଝିଲେନି ସାର୍ ମାନେ।
ତାହେଲେ ଏମିତି ଅସୁବିଧା ଭିତରେ ବର୍ତ୍ତମାନ ଆପଣମାନେ ଅଛନ୍ତି। ଆଜ୍ଞା, ଆପଣ କହୁଥିଲେ ଆପଣ କ'ଣ ସମସ୍ୟା ଫେସ୍ କରୁଛନ୍ତି, କହୁଥିଲେ ଯେ ଏଇଟା ମତେ ଟିକେ ଆଗରୁ।
ଆମେ ଯେଉଁଠି ଆମେ ଭଡ଼ା ନେଇକି ରହିଛୁ, ସେ ଘରବାଲା ଆମକୁ ପଶେଇବାକୁ ଦଉନାହାନ୍ତି। ଯେହେତୁ ଆମେ ଆସିକି ଯେଟା ଗାଡ଼ି ଚଲେଇ ଏଠି ଗାଡ଼ି ନେଇକି ଯାଉଛେ, ସେମାନେ କହୁଛନ୍ତି ଯେ ତମେ ସେ କରୋନା ଲୋକଙ୍କୁ ନେଇକି ଯାଉଛ, ପ୍ଲସ୍ ତମେ କରୋନା ନେଇକି ଘରକୁ ଆସିବ। ସେଇଥିପାଇଁ ଆମକୁ ଘର ପାଇଁ ଘରକୁ ପଶେଇବାକୁ ଦଉନାହାନ୍ତି ଘର ମାଲିକମାନେ।
ତାହେଲେ ଆପଣମାନେ କେମିତି ପୁଣି ତାହେଲେ ବର୍ତ୍ତମାନ ରହୁଛନ୍ତି, କେମିତି ଶୋଉଛନ୍ତି, କୋଉଠି?
ବାହିରେ ଶୋଉଛୁ, ଆଉ କ'ଣ କରିବୁ?
ଦେଖନ୍ତୁ, ଆଉ ଜଣେ ଭାଇ ମଧ୍ୟ ଅଛନ୍ତି ବସ୍ର ଷ୍ଟାଫ୍। ଆପଣ କ'ଣ କହୁଥିଲେ ଯେ ସମସ୍ୟା ପ୍ରକୃତରେ କ'ଣ ହଉଛି, ଆପଣଙ୍କୁ ସବୁ କେମିତି ସୁରକ୍ଷିତ ଭାବରେ କେମିତି ଆପଣ ଲୋକଙ୍କୁ ତ ନେଇକି ଯାଉଛନ୍ତି, ଆପଣ ଜଣେ ଜଣେ ନିଜେ କରୋନା ଯୋଦ୍ଧା ସାଜିଛନ୍ତି, କିନ୍ତୁ ତାପରେ ବି ଆପଣମାନେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କ'ଣ ସେ ସମସ୍ୟା ରହିଛି?
ଆମକୁ ଏଠି ପଠେଇଲେ ସବୁ ମାସ୍କ ଫାସ୍କ ଡିଷ୍ଟାନ୍ସ ସବୁ କରି ସବୁ ସାହାଯ୍ୟ ମିଳୁଛି, ଯାଉଛୁ ଆମେ। କିନ୍ତୁ ଗାଁ ଗଲାବେଳେ ଗାଁରୁ ଆଉ ପଶେଇ ଦଉନାହାନ୍ତି। ଗୋଟେ ବ୍ଲକ କହୁଛନ୍ତି, ବ୍ଲକରେ ତ ଗାଡ଼ି ପଶିବନି, ସେଇଠି ଜବରଦସ୍ତ ପୁରା ସେଠି ଗାଡ଼ି ବାଜୁଛି, ଇଏ କରୁଛି, କିଛି ବୁଝୁନାହାନ୍ତି। ଗାଁ ଲୋକ ବି ବୁଝୁନାହିଁ, ବ୍ଲକ ବାଲା ବି କିଛି ବୁଝୁନାହାନ୍ତି।
ଗାଁକୁ ଯାଉଛନ୍ତି ସେଠି ଆପଣ କହିଲେ ଯେ ଦୋକାନୀ ମାନେ ମଧ୍ୟ ବ୍ୟବହାର ଖରାପ କରୁଛନ୍ତି।
କାଲି ଗଲେ ଗୋଟେ ଦୋକାନକୁ ଚାହା ମାଗିଲେ, ସେ ଚାହା ଦୋକାନର କେଟଲି ଉଠିଲା ପିଟିବା ପାଇଁ, କହିଲା ତମେ ଏଠିକି ଆସିବା ପାଇଁ କିଏ କହିଲା?
କୋଉ ଜାଗାରେ ଏଇଟା?
ସେଟା ସାର୍ଥା।
ସାର୍ଥାରେ। କ'ଣ କାରଣ କ'ଣ, କାହିଁକି କେଟିଲି?
କରୋନା ଲୋକ ନେଇକି ଆସିଛ, ରୋଗ ତମ କରୋନା ତମେ ଛୁଅନି ଆମକୁ।
ଦେଖନ୍ତୁ, ଏମାନେ ଜଣେ ଜଣେ ଯଦିଓ କରୋନା ଯୋଦ୍ଧା, ଏମାନେ ଲୋକମାନଙ୍କୁ ନେଉଛନ୍ତି, ଯେଉଁମାନେ ହାଇଦ୍ରାବାଦରୁ ହୁଅନ୍ତୁ, ଯେଉଁମାନେ ଗୁଜୁରାଟରୁ ହୁଅନ୍ତୁ, ଏମାନେ ଫେରୁଛନ୍ତି, ସେମାନଙ୍କୁ ନିଜ ନିଜର ଯେଉଁ ଟିଏମସି ସେଣ୍ଟର ହେଇଛି ବା କ୍ୱାରେଣ୍ଟାଇନ୍ ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏମାନେ ଦାୟିତ୍ୱ ନେଇଛନ୍ତି। କିନ୍ତୁ ରାତି ତମାମ ଏମାନେ ଯଦିଓ ନିଜର ଯେଉଁ ଖର୍ଚ୍ଚ ପାଉଛନ୍ତି ବା ସେମାନଙ୍କୁ ଯଦିଓ ଖର୍ଚ୍ଚ ଦିଆଯାଉଛି, କିନ୍ତୁ ଇଏ ଖର୍ଚ୍ଚ ଆଗରେ ସେମାନଙ୍କର ଯେଉଁ କାମ, କାରଣ ରାତି ସାରା ଉଜାଗର ରହି ସେମାନେ ଲୋକମାନଙ୍କୁ ନେଇ ପହଞ୍ଚେଇବା, ଇଏ କୋଉଠି ନା କୋଉଠି ଏକ କଷ୍ଟକର ବ୍ୟାପାର। କିନ୍ତୁ ତା ସତ୍ତ୍ୱେ ବି ଅନେକ ପ୍ରକାର ଯନ୍ତ୍ରଣା, ଯେମିତି କାହାକୁ ଘର ମାଲିକ ଘରେ ପୁରେଇ ଦେଉନାହିଁ, ଆଉ କୋଉଠି ଦୋକାନରେ ଜିନିଷ କିଣିଲେ କିମ୍ବା ଚାହା ପିଇଲେ ମଧ୍ୟ ଦୋକାନୀ ସେମାନଙ୍କୁ ଚାହା ଟିକକ ମଧ୍ୟ ଦେଉନାହାନ୍ତି। ଆଉ ଏପରି ଅନେକ ଅଛନ୍ତି ଯେଉଁମାନେ ଗାଁରେ ପଶିଲେ ଗାଁ ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି। ତେଣୁ ଏଭଳି ସ୍ଥଳେ କିଭଳି ସେମାନେ ଜଣେ ଜଣେ ଯୋଦ୍ଧା ହୋଇ ଆଗକୁ ଲଢ଼ିବେ ଏବଂ ତାଙ୍କୁ କି ପ୍ରକାର ସୁରକ୍ଷା ଯୋଗାଇ ଦିଆଯିବା ଦରକାର, ସେ ଉପରେ ପ୍ରଶାସନ ଅଧିକ ଗୁରୁତ୍ୱାରୋପ କରିବା ଦରକାର। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।